ନହେଲେ ମୁହଁ କଟା।
କାଲି ଆମେ ରାତି ପ୍ରାୟ 11ଟା ବେଳେ ଟିଭି ଦେଖୁଥିଲୁ। ସାପ ପାଖାପାଖି 12-13 ଫୁଟର ଲମ୍ବା ସାପଟା, ପୁରା ଏତିକି ଗୁଡ଼ା ସାପ। ତାକୁ ଯେତେବେଳେ ଦେଖିଲୁ, ଟିଭି ଦେଖୁଥିଲୁ, ଟିଭି ପୁର ଦେଇକି ଯାଉଥିଲା। ତାପରେ କ'ଣ କରିବୁ କ'ଣ ନାହିଁ, ତାପରେ କହିଲୁ କିଛି ତାକୁ କରିବାନି, ସେ ସାପ ଥାଉ। ଠିକ୍ ଷ୍ଟୋର ରୁମରେ ସାପ ଗୁଡ଼ା ପଶିଲା, ବାକ୍ସ ତଳେ ରହିଲା। ତାକୁ ନିରାପଦ ସେ କହିଲୁ ଥାଉ। ତାପରେ ଡକେଇଲୁ ଫରେଷ୍ଟ ଡିପାର୍ଟମେଣ୍ଟ, ସିଦ୍ଧେଶ୍ୱର ପ୍ରଧାନ ଆମର ଡିପାର୍ଟମେଣ୍ଟରେ ଅଛନ୍ତି, ତାଙ୍କୁ ବି ଡାକିଲୁ। ସେ ଆମର ସୁଶାନ୍ତ କୁମାର ଭାଇ ଜଣେ ପୁକୁତୁଙ୍ଗାର, ତାଙ୍କୁ ବି ଡାକିଲୁ। ଡାକିଲା ପରେ ସର୍ପକୁ ଉଦ୍ଧାର କରି, ସର୍ପ ଉଦ୍ଧାର କରିକି ସୁଶାନ୍ତ ଭାଇକି ଧରିକି, ସିଦ୍ଧେଶ୍ୱର ପ୍ରଧାନକୁ ଧରିକି, ତାଙ୍କ ଫରେଷ୍ଟ ଷ୍ଟାଫ୍ ଧରିକି ରେଞ୍ଜର ଅଫିସକି ନେଲୁ। ସେଠୁ ନେଇକି ସାତକୋଶିଆ ଅଭୟାରଣ୍ୟରେ ସାପଟିକି ନିରାପଦରେ ଛାଡ଼ିଲୁ। ଏତିକି ହେଲୁ। କିନ୍ତୁ ଭାଇ, ସାପ 13-14 ଫୁଟର ଲମ୍ବା ସାପ, ବଡ଼ ସାପଟା ପୁରା।